ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଇନ୍ଦିରା ଗାନ୍ଧୀଙ୍କର 105ତମ ଜନ୍ମତିଥି। ଆଜିର ଦିନକୁ ସମଗ୍ର ଦେଶରେ ଜାତୀୟ ସଂହତି ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଇନ୍ଦିରା ଗାନ୍ଧୀ ପାର୍କରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସର୍ବଧର୍ମ ସମନ୍ୱୟ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ ପ୍ରସାଦ ହରିଚନ୍ଦନଙ୍କ ସମେତ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଧୀନତା ପରବର୍ତ୍ତୀ ଭାରତର ବିକାଶରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଭୂମିକାକୁ ନେଇ ଏଠି ଆଲୋଚନା କରାଯାଇଥିଲା।
ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଦିବସରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବର୍ତ୍ତମାନ ସମୟ ଆସିଛି ଭାରତବର୍ଷରେ ଇନ୍ଦିରା ଗାନ୍ଧୀଙ୍କ ଆଦର୍ଶ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ। ଭାରତବର୍ଷରେ ଯେଉଁ ବିଭିନ୍ନତା ରହିଛି, ସେ ବିଭିନ୍ନତା ଭିତରେ ଭାରତବର୍ଷକୁ ଏକ କରିକି ରଖିବା ପାଇଁ ଯେଉଁ ଆଦର୍ଶ, ଯେଉଁ ତ୍ୟାଗ, ତାହା ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ପରିଲକ୍ଷିତ ହେଇଥିଲା।
105ତମ ଇନ୍ଦିରାଜୀଙ୍କର ଜନ୍ମ ଜୟନ୍ତୀ। ପ୍ରତିବର୍ଷ ଆମେ ଶ୍ରାଦ୍ଧ ଏବଂ ଜୟନ୍ତୀ ପାଳନ କରୁଛୁ, ଆଜି ମଧ୍ୟ କରିଛୁ। ତାଙ୍କଠୁ ଯେଉଁ ପ୍ରେରଣା ପାଇଛୁ, ତାଙ୍କୁ ଯେଉଁ ଉତ୍ସାହ ପାଇଛୁ, ଏଇ ଲାଷ୍ଟ ମିଟିଂରେ ସେ ଦେଶ ପାଇଁ ଯାହା କରିଛନ୍ତି, ଜୀବନ ଦେଇଛନ୍ତି। କୃଷିର ବିକାଶ ହେଇଛି ଇନ୍ଦିରା ଗାନ୍ଧୀ, ଶିଳ୍ପର ବିକାଶ ଇନ୍ଦିରା ଗାନ୍ଧୀ, ସ୍ୱାସ୍ଥ୍ୟ ଆଉ ଶିକ୍ଷା ଯୋଡ଼ା ଯାକ ବିକାଶ କରିଥିଲେ ଇନ୍ଦିରା ଗାନ୍ଧୀ। ଟେଲିଭିଜନ ଆମେ ଦେଖିଲୁ ଯଦି ତାଙ୍କରି ସମୟରେ ଏସିଆଟ କରି। ମହାନ ନେତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କ ଜୟନ୍ତୀ ଆଜି।